ଦେଶୀ ପକ୍ଷୀଙ୍କ ବସିଛି ମେଳା। ସାଇବେରିଆନ୍ କ୍ରେନ୍ଙ୍କ ଉପସ୍ଥିତିରେ ଗହଗହ ହୋଇଉଠିଛି ଧାନମଣ୍ଡଳ ଅଞ୍ଚଳ। ପ୍ରତିବର୍ଷ ଜୁନ୍ ମାସ ହେବା ମାତ୍ରେ ଏଠାକୁ ଉଡ଼ି ଆସନ୍ତି ଏହି ବିଦେଶୀ ପକ୍ଷୀ। ଜୁନ୍ଠାରୁ ଜାନୁଆରୀ ଯାଏଁ ରୁହନ୍ତି ଏଠାରେ। ବଡ଼ ବଡ଼ ଗଛ ଦେଖି ବସା କରନ୍ତି। ଅଣ୍ଡା ଦେଇ ଜଗି ରହିଥାନ୍ତି। ଅଣ୍ଡା ଫୁଟି ଛୁଆ ହେବା ଓ ଶାବକ ପକ୍ଷୀ ଉଡ଼ିବା ଶିଖିଲେ ଯେଉଁଠୁ ଆସିଥିଲେ ସେଠାକୁ ଉଡ଼ିଯାଆନ୍ତି ଏହି ବ୍ରାଜକ ପକ୍ଷୀ। ସ୍ଥାନୀୟ ଅଞ୍ଚଳରେ ଏହା ଗେଣ୍ଡାଳିଆ ପକ୍ଷୀ ନାମରେ ଜଣାଶୁଣା। ବର୍ଷ ବର୍ଷ ଧରି ଗେଣ୍ଡାଳିଆମାନେ ଶହ ଶହ ମାଇଲ ପଥ ଅତିକ୍ରମ କରି ଯାଜପୁର ଜିଲ୍ଲା ଧାନମଣ୍ଡଳ ଷ୍ଟେସନ ରୋଡର ଏହି ଗଛଗୁଡ଼ିକ ନିକଟରେ ପହଞ୍ଚନ୍ତି। ଏମାନେ ଆସିଲେ ଆସିଥାଏ ମୌସୁମୀ। ତେଣୁ ଏମାନଙ୍କ ଆଗମନ ଦେଖି ଲୋକେ ନିଶ୍ଚିତ ହୋଇଯାଆନ୍ତି ଯେ ବର୍ଷା ଆସୁଛି। 40 ବର୍ଷ ଧରି ଏଠାରେ ରହୁଥିବା ପ୍ରହ୍ଲାଦ ଶର୍ମା କୁହନ୍ତି, ମୁଁ ଆସିବା ଦିନଠୁ ଏହି ପକ୍ଷୀଙ୍କୁ ଦେଖୁଛି ଏଠାରେ। ବର୍ଷାର ସୂଚକ ହେଉଛନ୍ତି ଏହି ପକ୍ଷୀ।
40 ବର୍ଷରୁ ଦେଖୁଛି ଏ ପକ୍ଷୀମାନେ ବର୍ଷା ଟାଇମ୍ରେ ଆସୁଛି। ଜୁନ୍ ଲାଷ୍ଟ, ଜୁଲାଇ ଫାର୍ଷ୍ଟରେ ଆସୁଛି और ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ରହୁଛି। ତାପରେ ତାଙ୍କର ଛୁଆ ହେବ ଏଠି, ଛୁଆଙ୍କ ସାଙ୍ଗରେ ନେଇକି ପୁଣି ଆପଣ ପଳାଇଯିବେ। ପୁଣି ବର୍ଷା ଟାଇମ୍ରେ ସେ ଆସିବେ। ଏଠାରେ ହେଲେ ବହୁତ ଖୁସି ଲାଗୁଛି, ସମସ୍ତଙ୍କୁ ଖୁସି ଲାଗୁଛି କି ବର୍ଷା ଏ ଗେଣ୍ଡାଳି ଆସିଗଲା, ବର୍ଷା ହେବ।
ସବୁଜିମା ଭରା ଗଛର ଶିଖରରେ ଦଳ ବାନ୍ଧି ବସିଛନ୍ତି ପକ୍ଷୀ। ଟିକିଏ ବିଶ୍ରାମ ପରେ ନୀଳ ଆକାଶରେ ଭରୁଛନ୍ତି ଉଡ଼ାଣ। ସେମାନଙ୍କର ଶୁଭ୍ର ସୁନ୍ଦର ରୂପ ପଥିକଙ୍କୁ ବିମୋହିତ କରୁଛି। ବିଗତ 40 ବର୍ଷରୁ ଅଧିକ ସମୟ ଧରି ପକ୍ଷୀମାନଙ୍କୁ ଏଠାରେ ଦେଖିବାକୁ ମିଳେ। ଦଳଗତ ଭାବେ ରହିବାକୁ ପସନ୍ଦ କରୁଥିବା ଏହି ପକ୍ଷୀ ଏଠାରେ 8 ମାସ ଆଶ୍ରୟ ଲୋଡୁଥିବାରୁ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ବଜାର କମିଟି, ଅଟୋ ଆସୋସିଏସନ ଓ ବନ ବିଭାଗ। ପୂର୍ବତନ ସମିତି ସଭ୍ୟ ତଥା ଅଟୋ ଆସୋସିଏସନର ସଭାପତି ମହମ୍ମଦ ଅଲି କୁହନ୍ତି, ଧାନମଣ୍ଡଳ ଏହି ଅତିଥି ପକ୍ଷୀଙ୍କୁ ପାଇ ଗର୍ବିତ। ସ୍ଥାନୀୟ ସରପଞ୍ଚ ନବଦ୍ୱୀପ ନାୟକ କୁହନ୍ତି, ଲୋକଙ୍କ ସହିତ ବନ ବିଭାଗର ସହଯୋଗ କାରଣରୁ ସୁରକ୍ଷିତ ଅଛନ୍ତି ବିଦେଶୀ ପକ୍ଷୀ।
ଆମେ ଜାଣିଛୁ ବିଦେଶରୁ ଆସନ୍ତି, ବହୁତ ଦୂରରୁ ଆସନ୍ତି, ଏଠି ଆସି ରୁହନ୍ତି, ତାପରେ ଅଣ୍ଡା ଦିଅନ୍ତି। ଛୁଆ ଫୁଟିକି ତାଙ୍କ ଛୁଆ ଉଡ଼ିବା ଯୋଗ୍ୟ ହେଲେ 4, 5, 6 ମାସ ଏଠି ରୁହନ୍ତି, ତାପରେ ସେମାନେ ନିଜ ଜାଗାକୁ ଫେରିଯାଆନ୍ତି। ବଜାର କମିଟି ରହିଲା, ଆମ ଅଟୋ ସଂଘ ରହିଲା, ସ୍ଥାନୀୟ ଯୁବକମାନେ ରହିଲେ, ବନ ବିଭାଗ ମଧ୍ୟ ତତ୍ପର ଅଛି। ସମସ୍ତେ ଆର ତଦାରଖ କରନ୍ତି, କାରଣ ସିଏ ଆଉ ଆମର ଅତିଥି, ଧାନମଣ୍ଡଳର ଅତିଥି। ଧାନମଣ୍ଡଳ ଗେଣ୍ଡାଳିଆ ପାଇଁ ଗର୍ବିତ।
କି ଯେତେବେଳେ ମୌସୁମୀ ଆସେ, ବର୍ଷାର ଆଗମନ ଆସେ, ଯେତେବେଳେ ପକ୍ଷୀମାନେ ଆସନ୍ତି, ସେ ଧାନମଣ୍ଡଳବାସୀ ଏଠି ସମସ୍ତେ ଜାଣନ୍ତି ଯେ ବର୍ଷା ଆସିବ। ଚାଷୀ କୂଳ ହସି ଉଠେ କି ନାହିଁ, ପକ୍ଷୀମାନେ ଆସିଲେ ମାନେ ବର୍ଷା ହେବ ଆଉ ଚାଷ ହେବ। ଏଇଟା ଆମେ ପୂର୍ବରୁ ଦେଖି ଆସୁଛୁ, ଏବେ ମଧ୍ୟ ସେଇଟା ଜାରି ରହିଛି। ବନ ବିଭାଗ ଯତ୍ନବାନ ଅଛି, 2 ଜଣ ଷ୍ଟାଫ୍ ଦେଇଛନ୍ତି, ସେ ଷ୍ଟାଫ୍ ବି ଏଠି ଡ୍ୟୁଟି କରୁଛନ୍ତି। ମୁଁ ନିଜେ ବି ଦେଖିଛି, ପକ୍ଷୀଙ୍କର କୌଣସି ଅସୁବିଧା ନାହିଁ। ଏ ପ୍ରାୟ 4 ମାସ ଧରି ରହିଥାନ୍ତି। ଯେତେବେଳେ ଆମର ଦୁର୍ଗା ପୂଜା ପରେ ପରେ ପକ୍ଷୀ ଚାଲିଯାଆନ୍ତି।
ମୌସୁମୀ ଆଗମନର ସୂଚକ ସାଜିଥିବା ଏହି ବିଦେଶୀ ପକ୍ଷୀଙ୍କ ସୁରକ୍ଷା ଦିଗରେ ଅଞ୍ଚଳବାସୀଙ୍କ ଉଦ୍ୟମ ବେଶ୍ ପ୍ରଶଂସନୀୟ। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।